ଶ୍ରୀମନ୍ଦିର ରୋଷଶାଳା ପରମ୍ପରାକୁ କୁଠାରାଘାତ। ବାହାରୁ ଜାଳେଣୀ ଅଙ୍ଗାର ଆଣି ରନ୍ଧା ହେଉଛି ମହାପ୍ରସାଦ। ଓଟିଭି ହାତରେ ଏକ୍ସକ୍ଲୁସିଭ ପ୍ରମାଣ। ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ, ସୁଆର ସେବକଙ୍କ ଅଗ୍ରାହ୍ୟ, ଶ୍ରୀମନ୍ଦିର ପ୍ରଶାସନ ଚୁପ୍। ଓଡ଼ିଆ ସେନାଧିକାରୀଙ୍କୁ ବଡ଼ ପଦବୀ। ସଦର୍ଣ୍ଣ ଆର୍ମି କମାଣ୍ଡର ଭାବେ ନିଯୁକ୍ତ ହେଲେ ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି। ସୀମାନ୍ତରେ ଅନୁପ୍ରବେଶ ବିରୋଧୀ ମୁକାବିଲାରେ ରହିଛି ଅଭିଜ୍ଞତା। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସରେ ଖାଦ୍ୟକୁ ନେଇ ହଙ୍ଗାମା। ନିମ୍ନମାନର ଏବଂ କମ୍ ପରିମାଣର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି କର୍ମଚାରୀଙ୍କୁ ହଲାପଟା କଲେ ଯାତ୍ରୀ। ବିବାଦ ଯୋଗୁଁ କଟକରେ ଅଟକିଥିଲା ଏକ୍ସପ୍ରେସ। କାଳ ହେଲା ଆୟ ବହିର୍ଭୂତ ସମ୍ପତ୍ତି। ବନ୍ଧା ହେଲେ ବିଜେଡିର ପୂର୍ବତନ ଭବାନୀପାଟଣା ବିଧାୟକ ଅନାମ ନାୟକ। ଭବାନୀପାଟଣା ସହ ବିଭିନ୍ନ ସ୍ଥାନରେ ପୂର୍ବରୁ ରେଡ୍ କରିଥିଲା ଭିଜିଲାନ୍ସ। ରାଉରକେଲାରେ 100 କୋଟିରୁ ଅଧିକ ଟଙ୍କାର ଜିଏସଟି ଠକେଇ। ସମ୍ପର୍କୀୟଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ସରକାରଙ୍କୁ ଚୂନ ଲଗାଇଥିବା ଦୁଇ ବ୍ୟବସାୟୀ ଗିରଫ। ଖୁଲାସା କଲେ ଜିଏସଟି କମିଶନର। ତେଜିଲା ଓକିଲଙ୍କ ବିଦ୍ରୋହ। ବାର୍ କାଉନସିଲ ଅଫ୍ ଇଣ୍ଡିଆକୁ ରାଜ୍ୟ ବାର୍ କାଉନସିଲର କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବ ବିରୋଧରେ ବଲାଙ୍ଗୀରରେ ମେଳି। 5ରେ ପଶ୍ଚିମ ଓଡ଼ିଶା ବନ୍ଦ ସହ ଲାଇସେନ୍ସ ସରେଣ୍ଡର ପାଇଁ ଚେତାବନୀ। ବେଆଇନ ନିର୍ମାଣକାରୀ ସାବଧାନ। ଆସନ୍ତା 5ରେ ସରୁଛି ସର୍ବକ୍ଷମ ଆବେଦନ ତାରିଖ। ନିୟମିତ ନ କରାଇଲେ ଘର ସିଲ୍ ସାଙ୍ଗକୁ ରହିଛି ଭଙ୍ଗାଯିବା ଭୟ। ଏଣେ ଫାଇନ୍ କୋହଳ କରି ଅଧିକ ସମୟ ବଢ଼ାଇବାକୁ ଉଠିଲା ଦାବି। ଫାଶୀଖୁଣ୍ଟରେ ଝୁଲିବା ଆଗରୁ ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା ଜାଣିବାକୁ ଚାହିଁଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଉତ୍ତର ନ ଦେଇ ଚୁପ୍ ରହିଲେ ଚାରି ଯୌନ ରାକ୍ଷସ। ଫେବୃଆରୀ 1 ସକାଳ 6ଟାରେ ମୃତ୍ୟୁଦଣ୍ଡ ଦିଆଯିବାକୁ ସମୟ ଧାର୍ଯ୍ୟ। ଭାରତୀୟଙ୍କୁ ସଂକ୍ରମିତ କଲା ଘାତକ କରୋନା ଭୂତାଣୁ। ସାଉଦି ଆରବରେ କାର୍ଯ୍ୟରତ କେରଳର ଜଣେ ନର୍ସଙ୍କ ଦେହରେ ମାରାତ୍ମକ ଭୂତାଣୁ ଚିହ୍ନଟ। ଭାରତର ସବୁ ଅନ୍ତର୍ଜାତୀୟ ବିମାନବନ୍ଦରକୁ କରାଗଲା ସତର୍କ। ଏବଂ ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ତିନି ସେନାର ଆକର୍ଷଣୀୟ ପରେଡ୍। ଟ୍ୟାଙ୍କ, ମିସାଇଲ, ଯୁଦ୍ଧ ବିମାନ ସହ ସାମରିକ କଳାକୌଶଳ ସହ ଶକ୍ତି ପ୍ରଦର୍ଶନ।